ପୁରୁଣା ମଠ ରାଜ୍ୟ ସରକାର ଭାଙ୍ଗି ଦେଇଛନ୍ତି।
ମହଙ୍ଗା ପଡିଲା ମ୍ୟାଡାମଙ୍କର ମଠ ରାଜନୀତି। ତଥ୍ୟ ପ୍ରମାଣ ସହ ଅପରାଜିତାଙ୍କୁ ପାଣ୍ଡିଆନଙ୍କର ଶକ୍ତ ଜବାବ। ଖୋଲିଗଲା ବିଜେପିର ମିଛ ପ୍ରଚାରର ଗୁମର। ପୁରୀର ବିକାଶରେ ବାଧକ ସାଜିଥିଲା ଅପରାଜିତାଙ୍କ କୁଶ୍ଚିତ ମନ। କେବଳ ସେ ନୁହେଁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଣ୍ଟା ସାଜିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି ପାଇଁ ମଙ୍ଗୁ ମଠର ପୁନରୁଦ୍ଧାର ସମ୍ଭବ ହୋଇଛି। ମହାପ୍ରଭୁ ବିରୋଧୀଙ୍କୁ ସଦ୍ବୁଦ୍ଧି ଦେବାକୁ ପ୍ରାର୍ଥନା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ୍। ଭଲ କରି ଦେଖନ୍ତୁ ଜବରଦଖଲକାରୀଙ୍କ କବ୍ଜାରେ ଥିବା ମଙ୍ଗୁ ମଠର ଏ ଦୃଶ୍ୟ। ମଙ୍ଗୁ ମଠର ଗର୍ଭଗୃହ ଉପରେ ଏକ ପାଇଖାନା ରହିଥିଲା। ଏହାର ଚାରିପାଖ ମାଳମାଳ ଚପଲ ଷ୍ଟାଣ୍ଡ। ଫଳରେ ମଠ ମନ୍ଦିର ସୌନ୍ଦର୍ଯ୍ୟ ନଷ୍ଟ ହେବା ସହିତ ପବିତ୍ରତା ଲୋପ ପାଇଥିଲା। ଏବେ ଦେଖନ୍ତୁ ବିକାଶ ପରର ଦୃଶ୍ୟ। ଚମକୁଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଐତିହ୍ୟର ପୁନରୁଦ୍ଧାର ପରେ ଫେରିଛି ପବିତ୍ରତା। ପୁରୀ ପରିକ୍ରମା ପ୍ରକଳ୍ପ ସମୟରେ ଐତିହାସିକ ମଠ ଏବଂ ମନ୍ଦିର ଭଙ୍ଗାଯାଇଛି ବୋଲି ବିଜେପିର ତୁଙ୍ଗ ନେତାମାନେ ଯେଉଁ ଅଭିଯୋଗ କରୁଛନ୍ତି, ତା ଉପରେ ଉତ୍ତର ଦେବାକୁ ଯାଇ ପାଣ୍ଡିଆନ୍ ଏହି ଭିଡିଓ ଜାରି କରିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ପୁରୀରେ ମଠ ଭଙ୍ଗା ଯାଇଥିବା ଅଭିଯୋଗ ଆଣି ମିଛ ପ୍ରଚାର କରୁଛନ୍ତି। ଏହାର ଉତ୍ତର ଦେଇ ପାଣ୍ଡିଆନ୍ କହିଛନ୍ତି ଯେ ପୁରୀରେ କୌଣସି ମଠ ଭଙ୍ଗା ଯାଇନାହିଁ। ଓଲଟି ମଠ ଏବଂ ମନ୍ଦିରର ପବିତ୍ରତା ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଛନ୍ତି। ମଙ୍ଗୁ ମଠ ଭଳି ପବିତ୍ର ସ୍ଥାନ, ଯେଉଁଠାରେ ଗୁରୁ ନାନକ ଜଗନ୍ନାଥଙ୍କର ଆରାଧନା କରିଥିଲେ, ତାହାର ପୁନରୁଦ୍ଧାର କେମିତି ଐତିହ୍ୟର ଅପମାନ ହେଲା ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।
ଏ ମଙ୍ଗୁ ମଠର ଗର୍ଭଗୃହ ଉପରେ ଗୋଟେ ପାଇଖାନା ଥିଲା। ଚାରିଆଡ଼େ ପୁରା ଦୁକାନ, ଜୁତା ଦୁକାନ ସବୁ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସବୁକୁ ବାହାର କରିକି ଏ ମଙ୍ଗୁ ମଠର ପବିତ୍ରତାକୁ ବୃଦ୍ଧି କରିଛନ୍ତି। ଏଇ ମଠରୁ ଗୁରୁ ନାନକ ବସିକି ମହାପ୍ରଭୁକୁ ପ୍ରାର୍ଥନା କରିଥିଲେ। ଏଥିରେ କୋଉଠି ଅସୁବିଧା ହେଲା, ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ।
ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟର ବିକାଶ ପାଇଁ ସଦାସର୍ବଦା ଚେଷ୍ଟିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିରର 75 ମିଟର ପରିଧି ମଧ୍ୟରେ ବିଭିନ୍ନ ମଠ ମନ୍ଦିରକୁ ଦିଆଯାଇଛି ନୂଆ ରୂପ। ପୁରୀରେ ସମସ୍ତ ସେବାୟତ, ପୁରୀ ବାସିନ୍ଦା ଏବଂ ଭକ୍ତମାନେ ଏହାକୁ ସ୍ୱାଗତ କରୁଥିବା ବେଳେ ବିଜେପିର କିଛି ତୁଙ୍ଗ ନେତାମାନେ ନିର୍ବାଚନ ସମୟରେ ଏହି ପ୍ରସଙ୍ଗ ଉଠାଇବା ଅତ୍ୟନ୍ତ ନିନ୍ଦନୀୟ।
ଜଗନ୍ନାଥ ମହାପ୍ରଭୁଙ୍କର ସମ୍ବନ୍ଧରେ ସେ କ'ଣ ଜାଣିଛନ୍ତି? ପ୍ରତ୍ୟେକ ସମୟରେ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବା ତାଙ୍କର ଠିକ୍ ହେଉନି। ମଙ୍ଗୁ ମଠ କେଡ଼େ ସୁନ୍ଦର ହେଇଛି, ସେଠି ତାକୁ ନିଜେ ଦେଖିଲେ ଜାଣିପାରିବେ। ସେଠି ଗୋଟେ ବିରାଟ ଚଉତରା କରାହେଇଛି। ସେଠି ମଙ୍ଗୁ ମଠର ପ୍ରଭୁ ଜଗନ୍ନାଥ ସେଠି ବସିଛନ୍ତି। ସେଠି ଦୈନନ୍ଦିନ ପ୍ରଭୁଙ୍କ ନାମ ହେଉଛି। ସେ ଯେଉଁ ସବୁ ଜିନିଷ ଆଲୋଚନା ମାଧ୍ୟମରେ କାର୍ଯ୍ୟ କରାହେଇଛି। ସେ ଯାହା କହୁଛନ୍ତି ଜାଣିନାହାନ୍ତି କିଛି, ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସେ ଯେଉଁ ଲୋକମାନଙ୍କୁ ବିଭ୍ରାନ୍ତ କରିବା କଥା କହିକିରି ଏଇ ଇଲେକ୍ସନ୍ ସମୟରେ ଭୋଟ ଭିକ୍ଷା ଯେଉଁ କରୁଛନ୍ତି, ଏଇଟା କେବେ ହେଲେ ଜଗନ୍ନାଥଙ୍କୁ ସହିବେନି। ନବୀନ ବାବୁଙ୍କର ଯେଉଁ ଚିନ୍ତା ଭାବନା, ବିକେ ପାଣ୍ଡିଆନଙ୍କର ଯେଉଁ ଚିନ୍ତା ଭାବନା, ପୁରୀକି ଆହୁରି ସରଗ ସୁନ୍ଦର କରାଯିବ, ଆହୁରି ଭଲ ହେବ।
ମଙ୍ଗୁ ମଠରେ ଆଗରୁ କ'ଣ ସେଠି ଲାଟ୍ରିନ୍ ପାଇଖାନା ସବୁ ଥିଲା, ତେଣୁକରି କଦର୍ଯ୍ୟ ଦେଖାହେଉଥିଲା। ବର୍ତ୍ତମାନ ସେଇଟା ଭଙ୍ଗାରୁଜା ହେଇ ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ସରିଯାଇଛି ଏବଂ ଚାରିପଟେ ଫୁଲ ଗଛ ଏବଂ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ହେବା ଦ୍ୱାରା ବହୁତ ସୁନ୍ଦର ଲାଗୁଛି। ଏଇଠୁ ରହିକି ପୁରା ଶ୍ରୀମନ୍ଦିରକୁ ଦର୍ଶନ କରିହେଉଛି।
ଶ୍ରୀମନ୍ଦିର ଚାରିପାଖର ନବୀକରଣକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଦୂର ଦୂରାନ୍ତରୁ ଭକ୍ତମାନେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଶ୍ରୀମନ୍ଦିର ପରିକ୍ରମା କରି ଭିନ୍ନ ଅନୁଭୂତି ସାଉଁଟୁଛନ୍ତି। ବିଜେପିର ଏହି ମିଛ ପ୍ରସଙ୍ଗ ଏବଂ ମହାପ୍ରଭୁଙ୍କୁ ନେଇ ଅପପ୍ରଚାରର ଜବାବ ଓଡ଼ିଶାବାସୀ ଭୋଟରେ ଦେବେ ବୋଲି କୁହାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସାଗର ଏବଂ ବିକାଶଙ୍କ ସହ ସୌମିତ୍ର ହରିଚନ୍ଦ୍ର ଏବଂ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।